ଆଜି ଆମେ ପ୍ରସ୍ତୁତ କରିବା କିଛି ଟୁକୁରା ସାବୁନରେ ହ୍ୟାଣ୍ଡୱାସ୍।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିଛି ମୋର ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମୋର ରହିବ, ଆମେ ଯେଉଁ ଘରେ ଯେଉଁ ସାବୁନ ୟୁଜ୍ କରୁଛନ୍ତି, ସେ ସାବୁନ ତ ଆମେ ୟୁଜ୍ କଲା ପରେ ଯେଉଁ ଟୁକୁରା କିଛି ରହିଯାଉଛି, ତ ଆମେ ତାକୁ ଫୋପାଡ଼ି ଦେଉଛନ୍ତି। ସେ ସାବୁନକୁ ଆମେ ନ ଫୋପାଡ଼ିକି ଆମେ ଘରେ ସେଥିରେ ହ୍ୟାଣ୍ଡୱାସ୍ କେମିତି ତିଆରି କରିବାକୁ ପଡ଼ିବ, ତ ତାକୁ ଆଜି ମୁଁ ଦେଖେଇବି। ଆଉ ତାକୁ ଭଲ ଭାବେ ଆମେ ତାକୁ ତ ୟୁଜ୍ କରିପାରିବା ଯେମିତି ଆରାମରେ, ତ ସେଇଟାକୁ ମୁଁ ଦେଖେଇବି। ତ ଆପଣମାନେ ଦେଖିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନେବେ ଆଉ ନିଶ୍ଚିତ ମୋତେ ଲାଇକ୍, କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଯିବା ଆମେ ଏବେ ଷ୍ଟାର୍ଟ କରିନେବା କେମିତି ଟୁକୁରା ସାବୁନରେ, ଆମ ଯେଉଁ ୱେଷ୍ଟେଜ୍ ସାବୁନରେ ଆମେ ହ୍ୟାଣ୍ଡୱାସ୍ ତିଆରି କରିପାରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ, ମୁଁ ଏଠି କିଛି ସାବୁନ ରଖିଛି। ଦେଖିପାରୁଥିବେ, ପୁରା ଛୋଟ ଛୋଟ ସାବୁନ। ତ ଲଗେଇ ସାରିଲା ପରେ ଆମ ଯେଉଁଟା ୱେଷ୍ଟେଜ୍ ସାବୁନ, ତ ଆମେ ଯେଉଁଟା ଫୋପାଡ଼ି ଦେଉଛନ୍ତି, ସେଟାକୁ ମୁଁ ରଖିଥିଲି। ତାକୁ ହିଁ ମୁଁ ଏଇଥିରେ ହିଁ ହ୍ୟାଣ୍ଡୱାସ୍ ମୁଁ ରେଡ଼ି କରିନେବି। ଏଇଟା ନଷ୍ଟ କରିବା କାହିଁକି? ତ ଆମେ ଏଥିରେ ହ୍ୟାଣ୍ଡୱାସ୍ ତ ଆରାମରେ ହିଁ ଆମ ଘରେ ଲଗେଇ ପାରିବା କରିକି। ତ ତେଣୁ କରିକି ଏଥିରେ ମୁଁ ଏବେ ଦେଖେଇବି କେମିତି କ'ଣ ହ୍ୟାଣ୍ଡୱାସ୍ ହେବ। ତ ବର୍ତ୍ତମାନ ମୁଁ ୟାକୁ କୋରି ନେବି ସାବୁନକୁ। ତ କୋରି ନେବି। ଦେଖନ୍ତୁ, ମୁଁ ଏବେ ୟାକୁ କୋରି ନେଉଛି ଏମିତି। ତ ଦେଖିଲା ଫ୍ରେଣ୍ଡସ୍, ମୁଁ ତାକୁ ସବୁ କୋରି ନେଲି ଭଲ ଭାବେ। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଦେଇଦେଲେ ଆମେ ସେଥିରେ ଭଲ ଭାବେ ୟାକୁ ମେଲ୍ଟ ହିଁ କରିପାରିବା। ତ ମୁଁ ଏବେ ସବୁ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ତ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଗ୍ରାଇଣ୍ଡର ଜାର୍ରେ ହିଁ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍ ଦେଲେ ଭାବୁଥିବେ ଯେ ଗ୍ରାଇଣ୍ଡର ଆମର ଖରାପ ହେଇଯିବ ତ ଖୋଳ, ତ ଆମର ଖୋଳ କିଛି ଖରାପ ହିଁ ହେବାର ନାହିଁ। ତ ଆମେ ୟାକୁ ଭଲ ଭାବେ ହିଁ ୟାର ସବୁ ସ୍ମେଲ୍ ୟାଥିରୁ ଦୂର କରିପାରିବା, ଯେମିତି ୟାକୁ ଆଉ ଆମେ ଅଲଗା ଜିନିଷ ବି ୟାଥିରେ ୟୁଜ୍ କରିପାରିବା, ୟାର ସ୍ମେଲ୍ ଟିକେ ବି ରହିବ ନାହିଁ। ତ ତା ପାଇଁ ଆମେ ଅଲଗା ମୁଁ ଦେଖେଇବି, ତ କେମିତି ଆମେ ତାକୁ ଭଲ ପରିଷ୍କାର କରିହେବ ତାକୁ ମୁଁ ହିଁ ଦେଖେଇବି। ତ ବର୍ତ୍ତମାନ ଆମେ ୟାକୁ ଆଗ ଗ୍ରାଇଣ୍ଡିଙ୍ଗ କରିନେବା, ତ ତାପରେ ଆମେ ୟାକୁ ପରିଷ୍କାର କରିବା ଗ୍ରାଇଣ୍ଡର ଖୋଳକୁ। ତ ମୁଁ ଦେଖେଇବି। ବର୍ତ୍ତମାନ ଏଥିରେ ମୁଁ ପାଣି ଦେଇଦେଉଛି, ଅଳ୍ପ ପାଣି ଦେଉଛି, ବେଶୀ ନୁହଁ। ପାଣି ଦେଇଦେଲି। ଏବେ ଗ୍ରାଇଣ୍ଡର କରିନେବା ୟାକୁ। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ତ ହେଇଗଲା। ଦେଖିପାରୁଥିବେ ୟାର କେତେ ଫେଣ ଫେଣ ହିଁ ଉଠିଛି ଉପରେ, ଦେଖିପାରୁଥିବେ। ୟାର ଏତିକି ହିଁ ରଖିଛି, ବେଶୀ ହିଁ ପତଳା ରଖିନାହିଁ। ତ ଏତିକି ମାପ ହିଁ ରଖିଛି, ବେଶୀ ପତଳା କଲେ ଅସୁବିଧା ହେବ। ତ ଆମର ଏତିକି ହିଁ ରଖିଛି। ବର୍ତ୍ତମାନ ଗୋଟେ ଜାଗାକୁ ଢାଳି ନେବା। ଢାଳି ନେଇକି ତ ଦେଖିବା ଆମେ ଗ୍ରାଇଣ୍ଡର ଖୋଳକୁ ଏବେ ଆମେ କେମିତି ପରିଷ୍କାର କରାଯିବ, ତାକୁ ମୁଁ ଏବେ ଦେଖେଇ ନେବି ଆଗର। ଦେଖିନିଅନ୍ତୁ, ମୁଁ ଏବେ ଢାଳି ନେଲି ଗୋଟେ ଜାଗାକୁ। ଯଦି ଆମେ ଗ୍ରାଇଣ୍ଡର ନ କରିବା, ଆମେ ଖାଲି ଏମିତି ତାର ଆମେ କୋରିକି ଗରମ ପାଣିରେ ଟିକେ ଫୁଟେଇକି ବି କରିହେବ ଆମର ହ୍ୟାଣ୍ଡୱାସ୍। ତ ମୁଁ ଏମିତି ଗ୍ରାଇଣ୍ଡର କରିଦେଲି ତ ଆମର ଜଲ୍ଦି ହିଁ ହେଇଯିବ। ବର୍ତ୍ତମାନ ଆମ ସେ ଗ୍ରାଇଣ୍ଡରରେ ଅଳ୍ପ କିଛି ପାଣି ଦେଇଦେବା। ଟିକେ ଆଉ ଥରେ ଚଲେଇ ନେବା ଗ୍ରାଇଣ୍ଡର। ଦେଖିଲେ, ଏଇ ଯେଉଁ ପାଣି ଆମର ଅଛି, ଆମେ ବର୍ତ୍ତମାନ ୟାକୁ କିଛି କାମରେ ହିଁ ଲଗେଇ ନେବା। ଯେଉଁ କପଡ଼ା ଯେଉଁ ଧରୁଛନ୍ତି ରୋଷେଇ କଲାବେଳେ, ସେ କପଡ଼ାକୁ ଆମେ ରଖିନେବା। ରଖିଦେଇକି ଏବେ ସେ ସାବୁନ ପାଣିକି ଆମେ ତାକୁ ଦେଇଦେବା ତା ଦେହରେ, ସେଇଟା ଭଲ ଭାବେ ବତୁରି ଯିବ। ଯେଉଁ ୱେଷ୍ଟେଜ୍ ଆମର ଥିଲା ସେ ସାବୁନ ପାଣି, ଆମେ ତାକୁ ଦେଇଦେବା। ଆରାମରେ ସେଇଟା ବତୁରି ଯିବ ଭଲ ଭାବେ, ଆମର ବି ସଫା ହେଇଯିବ ଆରାମରେ କପଡ଼ା ବି। ଦେଖିଲେ, ଏଟା ବି ଆମର ୱେଷ୍ଟେଜ୍ କିଛି ଗଲାନି। ଦେଖିଲେ, ଏବେ ତ କିଛି ମାତ୍ରାରେ ପରିଷ୍କାର ହେଲା। ଆମେ ଆଉ ଟିକେ ୟାକୁ ପରିଷ୍କାର କରିନେବା। ୟାର ଆଉ ଟିକେ ହିଁ ସ୍ମେଲ୍ ରହିଛି, ଯାହା ବି ପୁରା ହିଁ କଟିଯିବ। ତାକୁ ଆଉ ଗୋଟେ ହିଁ ଆମେ ଉପାୟରେ କରିନେଲେ ତ ଆରାମରେ ହିଁ ଆମର ଗନ୍ଧ କିଛି ରହିବନି। ଆମେ ଅନ୍ୟ ଯାହା ବି କିଛି ଗ୍ରାଇଣ୍ଡର କରିପାରିବା, ଏଥିରେ ଆରାମରେ ହିଁ କରିପାରିବା। ଦେଖନ୍ତୁ, ଏଥିରେ ମୁଁ କିଛି ଉଷୁମ ପାଣି ଦେଇଦେଲି, ଉଷୁମ ପାଣି କିଛି ଦେଇଦେଲି। ଏଠି ଗୋଟେ ଲୁଳା ଲେମ୍ବୁ ଚୁପୁଡ଼ି ନେଉଛି। ଏଇଟା ପକାଇଦେବା ଡାଇରେକ୍ଟ, କିଛି ବି ଅସୁବିଧା ନାହିଁ। ଲେମ୍ବୁ ଡାଇରେକ୍ଟ ପକାଇଦେବା। ତ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖିଲେ ଫ୍ରେଣ୍ଡସ୍, ତ ଆମର ଏବେ ମୁଁ ୟାକୁ ବି ହିଁ ଗ୍ରାଇଣ୍ଡ କରିନେଲି, କାହିଁକିନା ଲେମ୍ବୁ ଦ୍ୱାରା ୟାର ସ୍ମେଲ୍ ହିଁ ରହିବନି, ସ୍ମେଲ୍ଟା ହିଁ କଟିଗଲା ଭଲ ଭାବେ। ଏବେ କିଛି ହିଁ ସ୍ମେଲ୍ ନାହିଁ। ଆଉ ଯାହା ବି ଆମର ସାବୁନ ଯାହା ବି ଲାଗିଛି ସବୁ କାଢ଼ି ନେଲା ଏଥିରୁ। ଆଉ ୟାକୁ ଆମେ ଖାଲି ପାଣିରେ ଭଲ ଭାବେ ୱାଶ୍ କରିନେବା। ତ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ୟାର କିଛି ବି ଗନ୍ଧ ରହିବନି। ଆମେ ୟା ଦେହରେ ସବୁ ହିଁ ଗ୍ରାଇଣ୍ଡ କରିପାରିବା ଭଲ।
ଫ୍ରେଣ୍ଡସ୍, ଆମେ ଏବେ ହ୍ୟାଣ୍ଡୱାଶ୍ ପାଇଁ ତ ଏବେ ତ ଦେଖିନେଲେ, ହ୍ୟାଣ୍ଡୱାଶ୍ ପାଇଁ ଆମେ ଏଠି କିଛି ଗୋଟେ ବାସ୍ନା ଜିନିଷ ଆଡ଼୍ କରିବା। ସେଇଟା ଯେକୌଣସି ତ ମାର୍କେଟରେ ମିଳୁଛି ଆସେନ୍ସିଆଲ୍, ତ ଯେକୌଣସି ବାସ୍ନା ହିଁ ଚାହିଁଲେ ଆଡ଼୍ କରିପାରିବେ। ତ ମୁଁ ଏଥିରେ ଡେଟଲ୍ ହିଁ ଆଡ଼୍ କରିବି। ଡେଟଲ୍ଟା ବହୁତ କିଛି ବେନିଫିଟ୍ ଅଛି, ତ ମୁଁ ଡେଟଲ୍ ହିଁ ଆଡ଼୍ କରୁଛି। ତ ଏମିତି ରେଡ଼ିମେଡ଼୍ ମାର୍କେଟରେ ଆରାମରେ ମିଳିଯାଉଛି ଆମର ବାସ୍ନା ପାଇଁ।
ମୁଁ ଏଥିରେ କିଛି ଅଲଗା ଜିନିଷ ଆଡ଼୍ ନ କରିକି ମୁଁ ଡେଟଲ୍ ହିଁ ଆଡ଼୍ କରୁଛି। ତ ୟାର ହିଁ ଡେଟଲ୍ ସ୍ମେଲ୍ ହିଁ ଆସିବ, ତେଣୁ କରିକି ମୁଁ ଏଥିରେ ଗୋଟେ ଚାମଚ ହିଁ ଡେଟଲ୍ ପକାଇ ନେବି। ତ ଡେଟଲ୍ର ଏଇ ଲିକ୍ୱିଡ଼ଟା ହିଁ ପକାଇ ନେବି। ଡେଟଲ୍ର କେତେ ପ୍ରକାର ଲିକ୍ୱିଡ଼ ଅଛି, ତ ଯେଉଁ ବାସ୍ନା ହିଁ ଚାହୁଁଥିବେ ସେମିତି ହିଁ ବାସ୍ନା ପକାଇ ପାରିବେ। ତ ମୁଁ ଏଇ ଲିକ୍ୱିଡ଼ଟା ହିଁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଭଳି ତ ନେଇଗଲି। ଏବେ ଏଥିରେ ମୁଁ ପକାଇକି ଭଲ ଭାବେ ଗୋଳେଇ ନେବି। ଆମର ଏବେ ହେଇଗଲା, ରେଡ଼ି ହେଇଗଲା। ମୁଁ ଏବେ ବୋତଲରେ ଏବେ ଢାଳି ନେବି। ଦେଖିଲେ ଫ୍ରେଣ୍ଡସ୍, ତ ଆମର ଏବେ ତ କୌଣସି ନଷ୍ଟ ନ କରିକି ସାବୁନକୁ, ୱେଷ୍ଟେଜ୍ ସାବୁନକୁ ଆମେ ତ କେତେ ସୁନ୍ଦର ଭାବେ ଆମେ ଲିକ୍ୱିଡ଼ ତିଆରି କରିନେଲେ ୟାର। ତ ହ୍ୟାଣ୍ଡୱାଶ୍ ଆମର ଘରେ ହିଁ ଆମେ ୟୁଜ୍ କରିପାରିବା। ଯଦି ଆମେ ୟାକୁ ନଷ୍ଟ କରିଦେଲେ ତ ହେଇଯିବ ସାବୁନ, ଟୁକୁରା ସାବୁନ। ତ ଆମେ ନଷ୍ଟ ନ କରିକି ଆମେ ଏମିତି ତ ରେଡ଼ି କରିନେଲେ ଘରେ ଆମର କେତୋଟି ଜିନିଷକୁ ନେଇକି ଆରାମରେ ଲଗେଇ ପାରିବା ହ୍ୟାଣ୍ଡୱାଶ୍ କରିକି। ଏବେ ମୁଁ ଷ୍ଟୋର୍ କରିନେଉଛି ତ ବୋଟଲରେ, ତ ଯେକୌଣସି ବୋଟଲରେ, ତ ଯେକୌଣସି ଆମେ ହ୍ୟାଣ୍ଡୱାଶ୍ ୟୁଜ୍ କରୁଥିବା, ତ ସେଇ ବୋଟଲରେ ହିଁ ତାକୁ ଷ୍ଟୋର୍ କରି ରଖିପାରିବା। ଏଠି ମୋର ଡେଟଲ୍ ରହିଛି, ହେଇଯାଇଛି, ତ ମୁଁ ଏଥିରେ ହିଁ ଷ୍ଟୋର୍ କରି ରଖିନେବି। ତ ଦେଖିପାରୁଥିବେ, ଏବେ ଆମେ ଏମିତି ଆସ୍ତେ ଆସ୍ତେ ଭର୍ତ୍ତି କରିନେବା। ଏମିତି ହିଁ ମୁଁ ସବୁ ଭର୍ତ୍ତି କରିନେଉଛି। ବର୍ତ୍ତମାନ ତାକୁ ମୁଁ ଷ୍ଟୋର୍ କରିନେଲି। ତ ଦେଖିପାରୁଥିବେ, ମୁଁ ଷ୍ଟୋର୍ କରିନେଲି ଭଲ ଭାବେ। ଏବେ ଆମେ ତାକୁ ଲଗେଇକି ଦେଖିବା ତ କେମିତି କ'ଣ ହେଉଛି। ତ ଲଗେଇକି ଦେଖାଉଛି ଏବେ। ଏବେ ଆମେ ହାତରେ ଲଗେଇକି ଦେଖିବା। ଦେଖିଦେଲି ବି ହାତରେ, ତ ଭଲ ଭାବେ ଏଇଟା ତ ହେଉଛି, ଏଇଟା ସଫା ହେଇପାରୁଛି। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ମୋର ଆଜିର ଏଇ ଭିଡ଼ିଓଟି, ତ ଆପଣ ମୋତେ ନିଶ୍ଚିତ କମେଣ୍ଟରେ ମୋତେ ଜଣାଇବେ। ଆମ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।